ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବାଣପୁର ପୁଅ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2022ର ଫଳ ଗତକାଲି ପ୍ରକାଶ ପାଇଛି। ତେବେ ଉକ୍ତ ପରୀକ୍ଷାରେ ସାରା ଓଡ଼ିଶାରେ 247 ରାଙ୍କ ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭାପୁର ଗାଁର ପ୍ରକାଶ ଜେନାଙ୍କ ପୁଅ ରାକେଶ ଜେନା। ରାକେଶଙ୍କର ବାପା ପ୍ରକାଶ ପେସାରେ କୃଷକ ହୋଇଥିବା ବେଳେ ମା ଜଣେ ଗୃହିଣୀ। ଏକ ସାଧାରଣ ପରିବାରରୁ ଆସି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କଠିନ ପରିଶ୍ରମ ଫଳରେ ଉକ୍ତ ପରୀକ୍ଷାରେ ସେ ସଫଳ ହୋଇପାରିଛନ୍ତି। ରାକେଶ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ ଯୁକ୍ତ 2 କଳାରେ ପାଠ ପଢ଼ିବା ପରେ ଭୁବନେଶ୍ୱରସ୍ଥିତ ବିଜେପି ଅଟୋନମସ୍ କଲେଜରୁ ସ୍ନାତକ ହାସଲ କରିଛନ୍ତି। ପିଲାଟି ଦିନରୁ ରାକେଶ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଦୀର୍ଘ 7 ବର୍ଷ ହେଲା ଓପିଏସ୍ସି ପାଇଁ ସେ ପ୍ରସ୍ତୁତି ଜାରି ରଖିଥିଲେ। ସେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ। 2020 ମସିହାରେ ଦିଲ୍ଲୀ ଶୁଭ୍ରାରଞ୍ଜନ ଏକାଡେମୀ ଏବଂ ପରେ 2018 ମସିହାରେ ଭୁବନେଶ୍ୱର ବାଜିରାଓ ଏକାଡେମୀରେ ବର୍ଷେ କୋଚିଂ ନେବା ପରେ ୟୁଟ୍ୟୁବରୁ ନିଜେ ପାଠ ପଢ଼ୁଥିଲେ। ତେବେ ପ୍ରଥମ ପ୍ରୟାସରେ କୃତକାର୍ଯ୍ୟ ହୋଇଛନ୍ତି ରାକେଶ। ସମାଜରେ ନିଷ୍ପେଷିତ ଏବଂ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ କରିବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ରାକେଶ। ନିଜର ସଫଳତାର ସବୁ ଶ୍ରେୟ ନିଜ ମା, ବାପା ଏବଂ ଗୁରୁଜନମାନଙ୍କୁ ଦେଇଛନ୍ତି ରାକେଶ।
ବହୁତ ଖୁସି, କାହିଁକିନା ବହୁତ ଦୀର୍ଘ ଦିନର ମୋର ଏଇଟା ଗୋଟେ ପରିଶ୍ରମ ଥିଲା। ପାଖାପାଖି 7-8 ବର୍ଷର ମୋର ମେହନତ ଏଇଟା। ତ ଆଜି ମୁଁ ସଫଳତା ପାଇଛି, ମୁଁ ବହୁତ ଖୁସି ଅଛି। ମୋ ବାପା ମା ପ୍ରଥମତଃ ମୁଁ ଶ୍ରେୟ ଦେବି, ଦ୍ୱିତୀୟତଃ ମୋର ସମସ୍ତ ଗୁରୁ, ଯାହାମାନଙ୍କ ପାଖେ ମୁଁ ପାଠ ପଢି ଆଜି ଏତେ ବଡ଼ ମଣିଷ ହେଇଛି। ଆରମ୍ଭ କରିବି ମୋର ସୁବ୍ରତ କୁମାର ତ୍ରିପାଠୀ ସାର୍, ଦେନ୍ ନୀଳକଣ୍ଠ ପ୍ରଧାନ ସାର୍।